ନରସିଂହପୁର ଜୟପୁର ଜଙ୍ଗଲରେ ହାତୀ ଅସୁସ୍ଥ ହୋଇ ପଡ଼ିଥିବା ଖବର ପ୍ରଥମେ ଦେବୀପ୍ରସାଦ ମିଶ୍ର, ବିଧାୟକ ଦେବୀପ୍ରସାଦ ମିଶ୍ର ଏ ନେଇ ଜଣାଇଥିଲେ, ଟ୍ୱିଟ୍ କରିଥିଲେ ଏବଂ ଏ ନେଇ ସମ୍ପର୍କରେ ନୂଆ ଜଙ୍ଗଲ ମନ୍ତ୍ରୀ ପ୍ରଦୀପ ଅମାତଙ୍କ ସହ ବି କଥା ହୋଇଥିଲେ, ଆଲୋଚନା କରିଥିଲେ କିଭଳି ହାତୀକୁ ସୁସ୍ଥ କରାଯାଇପାରିବ ସେ ନେଇ ତାଙ୍କଠୁ ଅନୁରୋଧ କରିଥିଲେ ଜଙ୍ଗଲ ମନ୍ତ୍ରୀଙ୍କୁ। ଏବଂ ବର୍ତ୍ତମାନ ବିଧାୟକ ନିଜେ ଆସିଛନ୍ତି, ସେ ଆମେ କହିପାରିବା ଜୟପୁର ଜଙ୍ଗଲକୁ ଯାଉଛନ୍ତି, ଯେଉଁ ତାମେରା ନାଳରେ ପଡ଼ିଛି ହାତୀ, ସେଠି ବିଧାୟକ ସେଠି ହାତୀର ଅବସ୍ଥା କେମିତି ଅଛି ସେ ସମ୍ପର୍କରେ ପଚାରିବାକୁ। ସାର୍, ଆପଣ ଏ ନେଇ ଖବର ପାଇଥିଲେ ଏବଂ ପ୍ରଥମେ ଟ୍ୱିଟ୍ କରି ଜଣାଇଥିଲେ ଜଙ୍ଗଲ ମନ୍ତ୍ରୀଙ୍କ ସହ ଆଲୋଚନା।
କାଲି ମୁଁ ଫେରିଥିଲି ଏବଂ କାଲି ଯେତେବେଳେ ଖବର ପାଇଲି ଗ୍ରାମବାସୀମାନଙ୍କ ଖବର ମୁଁ ଚେୟାରମ୍ୟାନଙ୍କଠୁ ବୁଝିଲି ଏବଂ ସେ କହିଲେ ଯେ ନାଇଁ, ପଡ଼ିଛି ଏମିତି ଘୁରୁଛି ହାତୀ ଏବଂ ତାର ଚିକିତ୍ସା ଆଉ ଆବଶ୍ୟକତା ରହିଛି। ତେଣୁ ମୁଁ ତୁରନ୍ତ ସେଥିପାଇଁ ଆମର ଯେ ବନ୍ଧୁ ଫରେଷ୍ଟ ମିନିଷ୍ଟର ପ୍ରଦୀପ ଅମାତଙ୍କୁ ଟେଲିଫୋନ କରିଥିଲି ଏବଂ ସେ ବି ଚାରିଆଡ଼େ କହିକିରି ତାଙ୍କ ଡିପାର୍ଟମେଣ୍ଟକୁ ସଜାଗ କରେଇଥିଲେ ଏବଂ ଜିଲ୍ଲାପାଳଙ୍କୁ ବି କହିଥିଲି, ଆମ ଅଧିକାରୀମାନଙ୍କୁ ବନ ବିଭାଗର କହିକି ତାର ଆପ୍ରୋପ୍ରିଏଟ୍ ଷ୍ଟେପ୍ ନେବାକୁ। ଆଉ ଚିକିତ୍ସା ପାଇଁ ଯଦି ୱାଇଲ୍ଡ ଲାଇଫର ଏକ୍ସପର୍ଟ କିଏ ଜାଣିଥିବା, ଯେଉଁମାନେ ଟ୍ରିଟ୍ କରୁଛନ୍ତି, ତାଙ୍କୁ ଆସିଲେ ଆମ ଭେଟେନାରୀ ଡକ୍ଟରଙ୍କୁ ହେଲ୍ପଫୁଲ୍ ହେବ ଏବଂ ସେ ତାର ବ୍ୟବସ୍ଥା କରିଛନ୍ତି। ଏବଂ କାଲି ଗୋଟେ ଦଳ ଆସି ପହଞ୍ଚିଥିଲେ। ଆବଶ୍ୟକ ପଡ଼ିଲେ ନନ୍ଦନକାନନର ବିଶେଷଜ୍ଞ କି ଏମାନେ ଆସି ତାକୁ କରିବେ। ଏବଂ ଇଏ କାହିଁକିନା ଲଗାତାର ଭାବରେ କନସର୍ନ ହେଉଛି ଯେ ହାତୀ ଏ ଜଙ୍ଗଲଟା ହେଉଛି ଆମର, ଦେଖିବେ ଏଇ ଯୋଉ ପୀଠରେ ଆମେ ଅଛେ ଜୟପୁର, ଆପଣ ଫରେଷ୍ଟର ଦେଖିବେ ସେଟା ହେଉଛି ଚନ୍ଦକାରୁ ନରସିଂହପୁର ଗୋଟେ ଏଲିଫେଣ୍ଟ ରୁଟ୍ ମହାନଦୀ ଭିତରେ ଥିଲା ଓରିଜିନାଲ। ଯେତେ ଆପଣ ଦେଖିବେ ଫରେଷ୍ଟର ଯୋଉ ଏଲିଫେଣ୍ଟ ରୁଟ୍ ଅଛି ଓଡ଼ିଶାରେ ଯୋଉ 36ଟି, ତା ଭିତରେ ଗୋଟେ ପ୍ରମିନେଣ୍ଟ ରୁଟ୍। ଏବଂ ଏ ଆମ ଅଞ୍ଚଳକୁ ଆଗରୁ କୁହାଯାଉଥିଲା ସେପଟେ ସଂଲଗ୍ନ ହିନ୍ଦୋଳଠୁ ନେଇକରି ତାଳଚେରଠୁ ନେଇକରି ନରସିଂହପୁର ଆମ ଦଶପଲ୍ଲା ଯାଏଁ ସେ ପାଖରେ ଐରାବତ ମଣ୍ଡଳ। ତେଣୁ ୟାର ବହୁତ ହିଷ୍ଟ୍ରିକାଲ ଇଏ ଅଛି। ତେଣୁ ହାତୀର କିଭଳି ଭାବରେ ସୁରକ୍ଷିତ ରହିପାରିବ, ତାକୁ ଆମେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କଲେ ଅନେକ ସମୟରେ କଣ ହଉଛି, ତଳ କର୍ମଚାରୀମାନେ ଡରି ଯାଉଛନ୍ତି ଯେ ଖବରଟା ଦେଲେ ଆମେ କାଳେ ସସ୍ପେଣ୍ଡ ହେଇଯିବୁ କି ଆମେ କଣ ହେଇଯିବୁ କି। କିନ୍ତୁ ଆଗ ଦେଇକରି ଟ୍ରିଟ୍ କରି ତା ଜୀବନ ରକ୍ଷା କରିବା କଥା। ଏବଂ ଏମାନେ ଯଦି ଧାରାବାହିକ ଭାବରେ କୋଉଠି ମାନେ ପୋଚର ମାନେ ମୁଣ୍ଡ ଟେକୁଛନ୍ତି, ତାହେଲେ ତାଙ୍କୁ ପୋଲିସ ସାଙ୍ଗରେ ମିଶିକି ଇଣ୍ଟେଲିଜେନ୍ସକୁ ନେଇକି କ୍ରାଇମବ୍ରାଞ୍ଚ ତ ଆଉ ଗୋଟେ ଜାଗାରେ କରୁଛି ତଦନ୍ତ, ତେଣୁ ତାକୁ ନ୍ୟାପ୍ କରିବା କଥା ଏବଂ ତାକୁ ଦୃଢ଼ ହସ୍ତରେ ଦମନ କରିବା କଥା।
ସାର୍, ଆମେ ଯେମିତି ଦେଖିଥିଲେ ଯେ କିଛି ଦିନ ତଳେ ଦିଟା କଙ୍କାଳ, ହାତୀ କଙ୍କାଳ ଉଦ୍ଧାର ହେଇଥିଲା, ପୁଣି ଏଇ ଯୋଉ ହାତୀ ଦେହରେ ଲାଗିଛି 5ଟା ସ୍ପ୍ଲିଣ୍ଟର ଲାଗିଛି, ଛରା ଲାଗିଛି ବୋଲି କୁହାଯାଉଛି। ତେଣୁ ନିଶ୍ଚିତ ଭାବରେ ଆମେ କହିବା ଶିକାରୀ ଏଠି ଅଧିକ ସେମାନଙ୍କର ଦୌରାତ୍ମ୍ୟ ବଢିଛି ନିଶ୍ଚିତ ଭାବରେ, ଆଉ ହାତୀ ସଂଖ୍ୟା କମୁଛି। କାରଣ ଆମେ ଯଦି ଦେଖିବା 21 ବର୍ଷ ଭିତରେ 11ଟା ହାତୀ କେବଳ ଏଇ ବନଖଣ୍ଡରେ ମରିଛନ୍ତି।
ନାଇଁ, ନିଶ୍ଚୟ ହାତୀ ମରିବାଟା କନସର୍ନ। କୋଉଠି ଇଲେକ୍ଟ୍ରିରେ ବାଜିକିରି ବି ମରୁଛନ୍ତି, ରେଲୱେ କ୍ରସିଂରେ ମରୁଛନ୍ତି। ଭାରତର ରେଲ ମନ୍ତ୍ରୀ ଆଉ ଆମର ନୀତିନ ଗଡ଼କରୀ ବି ମୁଁ ଦେଖୁଥିଲି କହୁଥିଲେ ଯେ ହାଇୱେରେ ଯିବା ପାଇଁ କଣ କଣ ପ୍ରୋଭିଜନ ରଖୁଛନ୍ତି। ଓଡ଼ିଶା ସରକାର ନବୀନ ବାବୁଙ୍କର ଚେୟାରରେ ସେ ବି ରିଭ୍ୟୁ ବି ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସବୁ ପ୍ରୋସେସ କିଭଳି ଷ୍ଟ୍ରିମଲାଇନ୍ ହେଇପାରିବ ସେଥିପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଅଧିକ ପବ୍ଲିକ ଇଣ୍ଟରଫେସ୍ ଯୋଉଠି ବନ ସଂରକ୍ଷଣ ସମିତି କି ଗାଁ ଗୁଡ଼ିକ ଅଛନ୍ତି, ୱାଇଲ୍ଡ ଲାଇଫ ଏରିଆରେ ତାକୁ ଇଡିସି ଅଛି, ତାକୁ ବିଶ୍ୱାସକୁ ନେଇକରି ଏବଂ ଆମର ଏବଂ ପ୍ରପର ଆର୍ମ ଆମ୍ୟୁନିସନ ଯୋଉଠି ଗ୍ରୁପ ଅଛନ୍ତି, ମଫିଆ ଗ୍ରୁପ, ବେଳେବେଳେ ଗୋଟେ ମଫିଆକୁ ଦମନ କଲା ବେଳକୁ ଆଉ ଗୋଟେ ଉଦ୍ରେକ ହଉଛନ୍ତି। ତେଣୁ ତାଙ୍କୁ ତାଙ୍କ ଲିଙ୍କ ନେଇକରି ଇଣ୍ଟେଲିଜେନ୍ସ ନେଇକରି ତାଙ୍କୁ ନ୍ୟାପ୍ କରିବା ଦରକାର ଏବଂ ସେଥିରେ ସହଯୋଗ ବି ରଖିବା ଦରକାର। ତେଣୁ ଜନସାଧାରଣ ସହଯୋଗ ଦରକାର, କିନ୍ତୁ ଫରେଷ୍ଟ ବାଲା ପ୍ରୋଆକ୍ଟିଭ ହେବା କଥା ଏବଂ ଇନ୍ ଟାଣ୍ଡେମ୍ ୱିଥ୍ ପୋଲିସ ଏବଂ ତାର ଆପ୍ରୋପ୍ରିଏଟ୍ ଷ୍ଟେପ୍ ନେବା କଥା।
ସାର୍, କୋଉଠି ଆପଣ ଫିଲ୍ କରୁଛନ୍ତି କି ଯେ ବନ ଅଧିକାରୀ ବା ବନ କର୍ମଚାରୀ ଆଉ ସାଧାରଣ ଯୋଉ ଲୋକ ଅଛନ୍ତି ସେମାନଙ୍କ ଭିତରେ କୋଉଠି ଗୋଟେ ସହଯୋଗ ରହୁନି ବା ସେମାନଙ୍କ ଭିତରେ ସେ କୋଅର୍ଡିନେସନଟାର କୋଉଠି ଗୋଟେ ଅଭାବ ରହୁଛି କି?
ନାଇଁ, କୋଅର୍ଡିନେସନ ହେଉଛି ବିଶ୍ୱାସଟା ରହିବା ଦରକାର। ଗଭର୍ଣ୍ଣମେଣ୍ଟ ପଲିସି କରୁଛନ୍ତି, ନବୀନ ବାବୁ କରିଛନ୍ତି, ଏତିକି କଲେ ହବ, ଏହା ହବ, କିନ୍ତୁ ତଳ ଲେଭେଲରେ ବେଳେବେଳେ ଦେଖାଯାଉଛି ଗୋଟେ ଗୋଟେ ଜାଗାରେ ଧରନ୍ତୁ ବାରହା ପଶିକି ଫସଲ ଖାଇଯାଉଛି, ତାକୁ କମ୍ପନସେସନ କ୍ଲେମ ଦେଲା ବେଳକୁ ଡେରି ହେଉଛି। ତେଣୁ ଲୋକମାନେ ଏଲୁଫ ହେଇଯାଉଛନ୍ତି ଟିକେ। ଫରେଷ୍ଟର ଯୋଉ ଆମର ଦିଆହେଇଛି ୱାଚ୍, ଯୋଉ ଗାର୍ଡ ଦିଆହେଇଛି, ତାଙ୍କ ଭଲେଣ୍ଟାରୀ ହାତୀ ଜଗିବା ପାଇଁ ବି ତାଙ୍କୁ ଲୋକଙ୍କୁ ଦିଆଯାଇଛି। କୋଉ କୋଉ ଜାଗାରେ ବି ଅଭିଯୋଗ ଆସିଛି ଯେ ତାଙ୍କୁ ଦରମା ଦିଆହେଇନି ନରେଗାରେ କି ତାଙ୍କ ପେମେଣ୍ଟ ଡ୍ୟୁ ଟାଇମରେ ଦିଆହେଇନି। ଏଭଳିଆ ଲୋକଙ୍କୁ କନଫିଡେନ୍ସ ଆହୁରି ଦେଇକିରି ଏବଂ ନିଜେ ସେଥିପାଇଁ ସଜାଗ ରହିକିରି କରିବା କଥା। କେବଳ ଏଇ ଯୋଉ ଖାଲି ଆମେ ସିଙ୍ଗଲ ହ୍ୟାଣ୍ଡେଡଲି ଏଇଟା ଏଡ଼େ ବଡ଼ ଏରିଆରେ, ଏଠି କାହିଁକି ଭାରତବର୍ଷରେ ଯୋଉ ଅଞ୍ଚଳ ବି ହଉ, ତାକୁ ଏଇ ରୋକିବାଟା ସମ୍ପୂର୍ଣ୍ଣ ସମ୍ଭବ ହେବ ନାହିଁ। ତେଣୁ ଆମ ଅଞ୍ଚଳରେ ଏବଂ ଆମ ସଂଲଗ୍ନ ଅଞ୍ଚଳ କଥା ମୁଁ କହିବି, ସେଥିପାଇଁ ଆହୁରି ଷ୍ଟ୍ରିମଲାଇନ୍ ହଉ ଏବଂ ମୁଁ ସେ କଥା ଆମ RCCF ଅନ୍ୟମାନଙ୍କୁ ବି କହିଛି, ନୂଆ ଆସିଛନ୍ତି ଏବଂ ତାଙ୍କୁ ନେଇକରି ଆମେ ତ୍ୱରାନ୍ୱିତ ପଦକ୍ଷେପ ନେବେ। ଜଙ୍ଗଲ ମନ୍ତ୍ରୀ ବି ଅବଗତ ଅଛନ୍ତି, ବିଭାଗୀୟ ସେକ୍ରେଟାରୀ ଏମାନଙ୍କୁ ଅବଗତ କରିକି ତାକୁ ପଦକ୍ଷେପ ନେବ।
ସାର୍, ଆପଣ ଯାଉଛନ୍ତି ଏବେ ବର୍ତ୍ତମାନ ଅସୁସ୍ଥ ହାତୀକୁ ଦେଖିବା ପାଇଁ ଏବଂ ତାର ଅବସ୍ଥା ଦେଖିବା ପରେ ଆମେ ତ ଦେଖୁଥିଲୁ ସେ ଯେ ସେ ଜାଗାରୁ ଉଠି ପାରୁନି, କେବଳ ଶୁଣ୍ଢ ହଲଉଛି। ତେଣୁ ଆପଣ ଏଇ ଦେଖିଲା ପରେ କ'ଣ ଆଉ ରହିବ ଆପଣଙ୍କର ରେକମେଣ୍ଡେସନ ବା କେମିତି ତାକୁ ସୁସ୍ଥ ହେଇପାରିବ ସେ?
ମୁଁ ତ ଏକ୍ସପର୍ଟ ନୁହେଁ, ୱାଇଲ୍ଡ ଆନିମାଲ ଏକ୍ସପର୍ଟ ମାନେ ହିଁ ତାକୁ କହିପାରିବେ। କିନ୍ତୁ ଏଇ ଇଣ୍ଟରଭେନସନ ଦ୍ୱାରା କିଛି ଆଗ ଫରେଷ୍ଟ ବାଲା କରିଥିଲେ, ଯୋଉ ଭେଟେନାରୀ ଆଣିକି ଗ୍ରାମବାସୀ କହିଲା ପରେ, ତେଣୁ ତୁରନ୍ତ ଆଉ ଯେତିକି ବେଳୁ ବାଜିଲାଣି, ଧର 2 ଦିନ ବୋଲି କହୁଛନ୍ତି, ସେଟା ସେମାନେ କହିପାରିବେ, ଏକ୍ସପର୍ଟ ମାନେ, ଫରେଷ୍ଟ ବାଲା କହିପାରିବେ। ତେଣୁ ତାଙ୍କର ସାଙ୍ଗେ ସାଙ୍ଗେ ମାନେ ଠିକ ଟାଇମରେ ଚିକିତ୍ସାଟା କରିବା ଦରକାର। ବର୍ତ୍ତମାନ ଟିକେ ବିଳମ୍ବ ହେଇଥିଲେ ବି ଚିକିତ୍ସା କାଲିଠୁ କରାଯାଇଛି ଏବଂ ବର୍ତ୍ତମାନ ଚାଲିଛି ଚିକିତ୍ସା ଧାରାରେ। ଆମେ ହୋପଫୁଲି ଆମ ମା ପ୍ରଗଳାଙ୍କୁ ପ୍ରାର୍ଥନା କରୁଛୁ ଯେ ହାତୀର ଜୀବନ ରକ୍ଷା ହେଇଯାଉ।
ଯେମିତି ଆପଣମାନେ ଶୁଣୁଥିଲେ ଯେ ମା ପ୍ରଗଳାଙ୍କୁ ଆଜି ବିଧାୟକ ବର୍ତ୍ତମାନ ସେ ପ୍ରଗଳା ପୀଠରେ ଅଛନ୍ତି ଏବଂ ତାଙ୍କୁ ଅନୁରୋଧ କରିବେ ଯେ ହାତୀକୁ ବଞ୍ଚେଇ ଦିଅନ୍ତୁ ବା ହାତୀକୁ ରକ୍ଷା କରନ୍ତୁ, ଏବଂ ୟା ପରେ ସେ ଯିବେ ଏବଂ ହାତୀ ଯେଉଁ ଜାଗାରେ ପଡ଼ିଛି ସେଇଠି ହାତୀକୁ ଦେଖିବେ ଏବଂ ତାର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଅନ୍ୟ ଅଧିକାରୀଙ୍କ ଠାରୁ ବୁଝିବେ। ଜୟପୁରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।